43 dated 6/4/2021, complainant Gourahari Gaud ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କମ୍ପ୍ଲେନ୍ ଦେଲେ କି ସେ ଯେଉଁ ଘରେ ଭଡ଼ା ରହୁଥିଲେ, ସେ ଘରେ ତାଙ୍କର 6 ଲାକ୍ସର କ୍ୟାସ୍ ରଖିଥିଲେ ଆଉ ସେଇଟା ମାନେ କି ଚୋରି କରିଛି ଘର ଭାଙ୍ଗିକି। ସବସିକ୍ୱେଣ୍ଟଲି କେସ୍ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମର ଇନଭେଷ୍ଟିଗେଟିଂ ଅଫିସର ନିଷ୍ଠା ସେବକ ବାଗ କମ୍ପ୍ଲେନାଣ୍ଟକୁ ଡକେଇକି ଏକ୍ଜାମିନେସନ୍ କରାଇଲେ। ସେ ସେଠୁ କହିଲେ କି ଯେ ଘର ଚାବି ତାଙ୍କର ହଜି ଯାଇଥିଲା। ହଜିଲା ପରେ ଘରବାଲା ତାଙ୍କୁ ଗୋଟେ ନୂଆ ଚାବି ଦେଇଥିଲେ ଆଉ ସେଇ ଟାଇମ୍ରେ ସେ ଯେଉଁ କି ଅଛି, ତିନିଟା କି ପରିବର୍ତ୍ତେ ତାଙ୍କୁ ଦୁଇଟା କି ଦେଇଥିଲେ। ସେଇଠୁ ସସ୍ପେକ୍ଟ ଆରାଇଜ୍ ହେଇଥିଲା। ସବସିକ୍ୱେଣ୍ଟଲି ଘର ଓନରକୁ ଯେତେବେଳେ ଆମେ ଏକ୍ଜାମିନ୍ କଲୁ, ସେ ତାଙ୍କର ଗିଲ୍ଟ କନଫେସ୍ କଲେ ଆଉ ସେ କହିଲେ ଯେ ହଁ, ମୁଁ ଗୋଟେ ଚାବି ରଖିଥିଲି ଏକ୍ସଟ୍ରା, ଆଉ ସେଇ ଚାବିକୁ ସେ ୟୁଜ୍ କରିକି ଘର ଖୋଲିଛନ୍ତି ଆଉ ସେ କ୍ୟାସ୍ ସେ ନେଇଥିଲେ। ସବସିକ୍ୱେଣ୍ଟଲି ସେ ଘରୁ ହିଁ ସେ 5.5 lakhs cash ଜବତ ହେଇଛି ଆଉ ଆକ୍ୟୁଜ୍ ଫରୱାର୍ଡ଼ ହେଇଛି କୋର୍ଟକୁ।
ସାର୍, କେତେ ଜଣ ଆକ୍ୟୁଜ୍?
ନାଇଁ, ଏବେ ସୋଫାର ଜଣେ ହିଁ ଆକ୍ୟୁଜ୍ ଜଣାପଡ଼ିଛି ଆଉ ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ପ୍ରାଇମା ଫେସିଆରୁ ଜଣେ ହିଁ ଏବେ ଏଷ୍ଟାବ୍ଲିଶ୍ ହେଇଛି।
ଆଜ୍ଞା, thank you.